ବାତ୍ୟା ଗୁଲାବର ପ୍ରଭାବ ଏପର୍ଯ୍ୟନ୍ତ ଏଠାରେ ଦେଖାଯାଇ ନାହିଁ, ଯଦିଓ ଆକାଶ ଗତକାଲି ଠାରୁ ମେଘାଚ୍ଛନ୍ନ ରହିଛି। ଗତକାଲି କିଛି ସମୟ ପର୍ଯ୍ୟନ୍ତ ଝିପିଝିପି ଟିକେ ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳ ଠାରୁ ଅବଶ୍ୟ ବର୍ଷା ନାହିଁ। ଏବଂ ଯେହେତୁ ବାତ୍ୟା ଗୁଲାବକୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ରାୟଗଡ଼ାର ଦୁଇ ଯେଉଁ ପ୍ରମୁଖ ନଦୀ ଅଛି, ତା ଉପରେ ବର୍ତ୍ତମାନ ଫୋକସ୍ ରହିଛି। ନାଗାବଳୀ ଏବଂ ବଂଶଧାରା, ଏହି ଦୁଇଟି ନଦୀ ଉପରେ ପ୍ରଶାସନର ବର୍ତ୍ତମାନ କଡ଼ା ନଜର ରଖିଛନ୍ତି ଯେ ଏହି ନଦୀକୂଳିଆ ଅଞ୍ଚଳର ଲୋକମାନେ ବର୍ଷା ହେଲେ ଯେପରି କିଭଳି ପ୍ରଭାବିତ ନ ହେବେ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ରାୟଗଡ଼ାର ଯେଉଁ ତିନୋଟି ପରମାନେଣ୍ଟ ବନ୍ୟା ଆଶ୍ରୟସ୍ଥଳୀ ରହିଛି, ଯଥା ଶେଷଖାଲ କୁହନ୍ତୁ କି ବିଷମ କଟକର କୁଟରାଗଡ଼ କୁହନ୍ତୁ କି ଏବଂ ଗୁଣପୁରର ବିକ୍ରମପୁର କୁହନ୍ତୁ, ଏହି ତିନୋଟି ଯାକ ବାତ୍ୟା ଆଶ୍ରୟସ୍ଥଳ ଏବଂ ବନ୍ୟା ଆଶ୍ରୟସ୍ଥଳକୁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଗତକାଲି ଉପଜିଲ୍ଲାପାଳ ଏସବୁ ଅଞ୍ଚଳକୁ ଯାଇକରି ବୁଲିକି ଦେଖିଛନ୍ତି ଏବଂ ସେଠାରେ ଯେଉଁ ଉପକରଣ ଗୁଡ଼ାକ ଅଛି, ସୁରକ୍ଷା ଉପକରଣ, ଆସ୍କାଲାଇଟ୍ କୁହନ୍ତୁ କିମ୍ବା ଟ୍ରି କଟର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଲାଇଫ୍ ଜ୍ୟାକେଟ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ାକ ଠିକ୍ ଅଛି ନାହିଁ ପରୀକ୍ଷା କରି ଦେଖିଛନ୍ତି। ଆଉ ଗୋଟେ ସୂଚନା ବର୍ତ୍ତମାନ ମିଳୁଛି ଯେ ରାୟଗଡ଼ା ଜିଲ୍ଲାରେ ଦୁଇଟି ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବର୍ତ୍ତମାନ ଗୁଣପୁରକୁ ସ୍ଥାନାନ୍ତର କରାଯାଇଛି ଏବଂ ଓଡ୍ରାଫ୍ ଟିମ୍ ଦୁଇଟି ରାୟଗଡ଼ାରେ ରହିବେ ଏବଂ ସେମାନେ ଆବଶ୍ୟକ ସ୍ଥଳେ ଅନ୍ୟ ସ୍ଥାନକୁ ଯିବାର ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବର୍ତ୍ତମାନ ବନ୍ଦୋବସ୍ତ ଚାଲିଛି। ସୁପ୍ରିୟା।
ଓକେ, ତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ। ମନୋଜ ପାତ୍ର, ଆମ ପ୍ରତିନିଧି, ରାୟଗଡ଼ାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଗୁଲାବ ଏବଂ ଆଜି ମଧ୍ୟରାତ୍ରିରେ ଗୋପାଳପୁରରୁ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ଛୁଇଁବ ବୋଲି ସୂଚନା ମିଳିଛି। ପାଣିପାଗ ବିଭାଗର ଯାହା ସଦ୍ୟତମ ବୁଲେଟିନ୍ ରହିଛି, ସେ ଅନୁସାରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ଏବେ ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ରହିଛି ଏବଂ ଗୋପାଳପୁରଠାରୁ ଏହା 270 କିଲୋମିଟର ଦୂରରେ ଥିବାବେଳେ କଳିଙ୍ଗପଟ୍ଟନମଠାରୁ 330 କିଲୋମିଟର ଦୂରରେ ରହିଛି।